ଏଣିକି ବହିରେ ନୁହେଁ, ସିଧା ଡକୋଟାକୁ ଦେଖିବେ ଓଡ଼ିଶାବାସୀ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛି ବିଜୁ ବାବୁଙ୍କ ପ୍ରିୟ ଡାକୋଟା ବିମାନ। ଡାକୋଟା ଏଠାରେ ପହଞ୍ଚିବା ପରେ ଏହାକୁ ସ୍ୱାଗତ କରିବା ପାଇଁ ବିମାନ ବନ୍ଦରରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ବାବୁଙ୍କ ଡାକୋଟା ଉପରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ। କହିଲେ, ବିଜୁ ବାବୁଙ୍କ ଡାକୋଟା ଓଡ଼ିଶା ଆସିଛି, ମୁଁ ଏଥିପାଇଁ ବହୁତ ଖୁସି। ଏଥିସହିତ ଯୋଡ଼ି ହୋଇ ରହିଛି ଅନେକ ଐତିହାସିକ ମୁହୂର୍ତ୍ତ। ଏଥିରେ ଇଣ୍ଡୋନେସିଆ ଯାଇଥିଲେ ବିଜୁ ବାବୁ, ମୋ ମା ଥିଲେ କୋ ପାଇଲଟ। ଓଡ଼ିଶାରେ ପହଞ୍ଚି ସାରିଥିବା ଭୂମିପୁତ୍ରଙ୍କ ସର୍ବଶ୍ରେଷ୍ଠ ସନ୍ତକ ଅନେକ ସ୍ମୃତି ବହନ କରୁଛି। ଡାକୋଟାକୁ ସ୍ୱାଗତ ସମୟରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, 5T ସଚିବ ଭି.କେ. ପାଣ୍ଡିଆନ ପ୍ରମୁଖ ଉପସ୍ଥିତ ରହିଥିଲେ। ଫେବୃଆରୀ ଶେଷ ସୁଦ୍ଧା ଏହା ଜନସାଧାରଣଙ୍କ ପାଇଁ ପ୍ରଦର୍ଶିତ ହେବ। ବିମାନଟିରେ ସବୁ ଯନ୍ତ୍ରାଂଶକୁ ତିନିଟି ଲରିରେ ବା ଟ୍ରକ୍ରେ କୋଲକାତାରୁ ଭୁବନେଶ୍ୱରକୁ ଅଣାଯାଇଥିଲା। ଏହାକୁ ଦେଖିବା ପାଇଁ ଲୋକଙ୍କ ଭିତରେ ଅନେକ ଉତ୍ସାହ ରହିଛି। ସାରା ରାସ୍ତାରେ ଲୋକ ଗହଳି ଦେଖିବାକୁ ମିଳିଥିଲା।
I am delighted that this legendary aircraft of Biju Babu's has finally returned to Odisha. He had many historic exploits in this aircraft, the greatest of which was when he flew to Indonesia through the Dutch blockade, and the only other person in the aircraft was my mother, who was his co-pilot. He flew to Indonesia to rescue the independence leaders during the freedom struggle. That was his greatest adventure on this aircraft.
ନୂଆ ଏୟାରକ୍ରାଫ୍ଟ ଥିଲା, ସେଇ ଟାଇପ୍ର ନେଇକି ଆସିବେ ସେପ୍ରେ, ପୁଣି ବାହାରକୁ ଆଣିବୁ ଆଣ୍ଡ ରିଆସେମ୍ବଲ୍ କରିକିରି ଆମେ ଟର୍ମିନାଲ ବିଲ୍ଡିଂ ସାମ୍ନାରେ ଯେଉଁଠି ଅଛି ତାକୁ ଇନଷ୍ଟଲ୍ କରିବୁ for public view. Target date ଅଛି 5th ମାର୍ଚ୍ଚରେ it will be inaugurated by honourable CM. Renovation ଆମେ ଏବେ ଭିତରକୁ ନେବୁ ଆକୁ ଅପରେସନାଲ ଏରିଆ ଭିତରେ, ତାପରେ ନେଇକି ଏଟାକୁ ରିକନଷ୍ଟ୍ରକ୍ଟ କରିବୁ, ପୁରା ଟୋଟାଲ ରିକନଷ୍ଟ୍ରକ୍ଟ, because ଏଇଟା ପୁରା ଏତେ ପୁରୁଣା ହେଇଗଲାଣି ଆଉ ଏଇଟା ନୂଆ ଏୟାରକ୍ରାଫ୍ଟ ଭଳିଆ ପୁରା ରିକନଷ୍ଟ୍ରକ୍ଟ କରାହେବ, ପୁଣି ୱିଙ୍ଗ ବାହାରକୁ ଆଣିକି ତାକୁ ରିଆସେମ୍ବଲ୍ କରାହେବ। 1.1 ଏକର ଜାଗା ଏୟାରପୋର୍ଟ ଅଥରିଟି ଲିଜ୍ରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଦେଇଛି ଏଟାକୁ ପ୍ଲେସ୍ କରିବା ପାଇଁ।